ମୁଁ ଯେତେବେଳେ ଗଲି, ମୋ ସ୍ୱାମୀକି ମାଇଲେ, ତା ସହିତ ମୋତେ ବି ମାଇଲେ। କହିଲେ, ତୁ ଯଦି ଚାନ୍ଦା ନ ଦେବୁ, ତୋ ସ୍ତ୍ରୀକି ଏଠି ଲଙ୍ଗଳା କରିଦେବୁ କହିକି ମୋତେ ଟୋଟାଲ ମୋ ଲୁଗାପଟା ଟୋଟାଲ ସେ କାଢ଼ିଦେଲେ।
ଚାନ୍ଦା ମାଗିବାକୁ ଆସି ଦେଲେ ନିସ୍ତୁକ ମାଡ଼। ଘର ଭିତରୁ ସ୍ୱାମୀ ସ୍ତ୍ରୀକୁ ଟାଣି ଗାଁ ଦାଣ୍ଡରେ ସେକି ଦେଇଗଲେ। ଆଉ ଏମିତି ମାଡ଼ ମାରିଲେ ଯେ ସ୍ୱାମୀକୁ ତଳେ ଗଡ଼ାଇ କାଠ ଫାଳିଆରେ ପିଟି ଦେଇଗଲେ ଗାଁ ଲୋକେ। ଖାଲି ସେତିକି ନୁହେଁ, ସ୍ୱାମୀକୁ ବଞ୍ଚାଇବାକୁ ସ୍ତ୍ରୀ ଦୌଡ଼ି ଆସିବାରୁ ସ୍ତ୍ରୀକୁ ମଧ୍ୟ ଶାଢ଼ୀ ଖୋଲି ସ୍ୱାମୀ ଆଗରେ ମାଡ଼ ମାରିଲେ। ଏବେ ଚାନ୍ଦା ଦେ, ନହେଲେ ଜୀବନରୁ ମାରିଦେବାକୁ କହି ଧମକ ଦେଲେ। ଯାହାର ଅଭିଯୋଗକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବେ ସ୍ୱାମୀ ସ୍ତ୍ରୀ। ଆଉ ନିଜ ଉପରେ ହୋଇଥିବା ନିର୍ଯାତନାକୁ ନେଇ କ'ଣ କହୁଛନ୍ତି ସ୍ୱାମୀ ଜଣକ, ଟିକେ ଶୁଣି ନିଅନ୍ତୁ।
ମୁଁ 3ଟା ଖଣ୍ଡ ଟାଇମ୍ର ଦିନରେ ଶୋଇଛି ଦ୍ୱିପହରେ ଖାଇକି, ଆଉ ମୋତେ ଆସିକି ମନେ ମନେ ନିଜେ ଘୋଷାରିକି ନେଇଗଲା ଘରୁ। ଘରେ ଶୋଇଛି, ଟୋଟାଲ୍ ଘୋଷାରି ନେଲା। ଆଉ ମୋ ପୁଅ ଥିଲା, ଉଠିଗଲା। ସେଇଠୁ ଘୋଷାରିକି କହିଲେ, ଚାନ୍ଦା କ'ଣ ପାଇଁ ଦେଇନୁ? ଆଉ ମୁଁ ଚାନ୍ଦା 1000 ଦେଇଥିଲି, ତମେ ନେଲନି। ଆଉ କହିଲେ, 1000 2000 ପଡ଼ିଥିଲା, ତୁ କାହିଁ 1000 ଟଙ୍କା ଦେଲୁ? ତୋ ଇଚ୍ଛା କଥା ନା, ଆଉ ତୁ 2000 ଆଜି ଦେ। ଆଉ କହିଲେ, ସେଇଠୁ ମାରି ମାରି ମୋତେ ନେଇଗଲେ ଠାକୁରାଣୀ ପାଖକୁ। ସେଠି ନେଇକି ମାରିକି, ଏଠୁ ମାରି ମାରି ନେଇଗଲେ, ସେଠି ତଳେ ଶୋଇ ଦେଇକି କାଠ ଫଳିଆରେ ପିଟିକି ଟେଣ୍ଟ କପଡ଼ାରେ ବାନ୍ଧିକି ମୋତେ ପିଟିଲେ। ପିଟିଲା ପରେ ମୋ ସ୍ତ୍ରୀ ସେଠୁ ପଛରକୁ ଗଲା। ଗଲା ପରେ ତାକୁ ବି ମାନେ ନଙ୍ଗଳା କରି ପୁରା ମାରୁଥାନ୍ତି। ମୁଁ ଉଠି ପଡ଼ି ଦେଖିଲା ବେଳକୁ ମୋ ସ୍ତ୍ରୀକି ନଙ୍ଗଳା କରିକି ମାରୁଛନ୍ତି। ଆଉ ମୁଁ ଉଠି ସେଇଠୁ ମୁଁ ଭାବିଲି ମୁଁ ଚାନ୍ଦା ଦେଇଦେବି।
ସୂଚନା ଅନୁସାରେ ଗାଁ ଅଷ୍ଟପ୍ରହରୀ ଚାନ୍ଦା ଦେଇ ନ ପାରିବାରୁ ପ୍ରଜା କୋର୍ଟ ଡକାଇ ନିସ୍ତୁକ ମାଡ଼ ମାରିଲେ। ପରେ ଗାଁରୁ ବାଛନ୍ଦ କଲେ। ଯାହାର ଅଭିଯୋଗକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ସ୍ୱାମୀ ସ୍ତ୍ରୀ। ନା ପୋଲିସ ବାବୁ ସେମାନଙ୍କ କଥା ଶୁଣିଲେ, ନା ତାଙ୍କୁ ନ୍ୟାୟ ଦେଲେ। ଅଭିଯୋଗକୁ 9 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ନା କାହାକୁ ଏବେ ଗିରଫ କରିଛି, ନା ପୀଡ଼ିତ ପରିବାରକୁ ନ୍ୟାୟ ମିଳୁଛି। ତେବେ ଥାନାରୁ ଆରମ୍ଭ କରି ଜିଲ୍ଲା ପୋଲିସ ମୁଖ୍ୟାଳୟ ପର୍ଯ୍ୟନ୍ତ ସବୁଠି ଯାଇ ଅଭିଯୋଗ କରିଛନ୍ତି ସ୍ୱାମୀ ସ୍ତ୍ରୀ। ହେଲେ ସ୍ୱାମୀ ସ୍ତ୍ରୀଙ୍କ କଥାକୁ କେହି ବି ଶୁଣୁନାହାନ୍ତି। ଆଉ ଚାନ୍ଦା ମାଗିବାକୁ ଆସି କେମିତି ଅବସ୍ଥା କରିଥିଲେ ସ୍ତ୍ରୀଙ୍କର, ଶୁଣି ନିଅନ୍ତୁ।
ଘଟଣା ହେଲା, ସେମାନେ ମୋ ଘରୁ ଘୁଷାରି ନେଲେ ମୋ ସ୍ୱାମୀକି। ନେଇଗଲେ, ତାଙ୍କୁ ମାରିଲେ ମୋ ଦାଣ୍ଡରେ ଛିଡ଼ା ହେଇକି। ମୋ ସ୍ୱାମୀ ଯେତେବେଳେ ପଚାରିଲେ, କାହିଁକି ମୋତେ ମାରୁଛ? ନା, ତୁ ଚାନ୍ଦା ଦେଇନୁ କାହିଁକି? ଚାନ୍ଦା ବର୍ତ୍ତମାନ ଦେ, ଯଦି ନ ଦେବୁ ତୋତେ ଜୀବନରୁ ଆମେ ମାରିଦେବୁ କହିକି ତାଙ୍କୁ ଘୋଷାରି ଘୋଷାରି ନେଇଗଲେ। ମୋ ପୁଅ ଯେତେବେଳେ ଭିଡ଼ିଓ କଲା, ତାକୁ ବି ମାରିଲେ। ତା କତିରୁ ମୋବାଇଲ ଛଡ଼େଇ ନେଇ ସେମାନେ ରଖିଲେ ମୋବାଇଲ, ମୋତେ ବି ମୋବାଇଲ ଦେଲେନି। ତାପରେ ମୁଁ ଯେତେବେଳେ ବାଧ୍ୟ ହେଇକି ମୋ ସ୍ୱାମୀକି ଯେତେବେଳେ ନେଇଗଲେ, ମୁଁ ଗନି ତାଙ୍କ ପଛେ ପଛେ। ମୁଁ ଯେତେବେଳେ ଗନି, ମୋ ସ୍ୱାମୀକି ମାଇଲେ, ତା ସହିତ ମୋତେ ବି ମାଇଲେ। କହିଲେ, ତୁ ଯଦି ଚାନ୍ଦା ନ ଦେବୁ, ତୋ ସ୍ତ୍ରୀକି ଏଠି ଲଙ୍ଗଳା କରିଦେବୁ କହିକି ମୋତେ ଟୋଟାଲ ମୋ ଲୁଗାପଟା ଟୋଟାଲ ସେ କାଢ଼ିଦେଲେ। ମୋ ସ୍ୱାମୀ ଯେତେବେଳେ ଏସବୁ ଦେଖିଲେ, ସେ ସହିପାରିବେ କି? ସେ ଦେଖିଲେ ଯେ ମୋ ସ୍ତ୍ରୀ କି ଏଭଳି କଲେଣି, ସେଇଥିପାଇଁ ସେ ବାଧ୍ୟ ହେଇକି ପଇସାଟା ମୋବାଇଲରୁ ଫୋନ୍ପେ କଲେ। ବାଧ୍ୟ ହେଇକି ମାରିଲେ। ମାରିଲା ପରେ ହଁ, ଏନେଇ ଆମେ ତାପରେ ଯେତେବେଳେ ଥାନା ଗଲୁ, ଥାନାବାଲା ନିଜେ IIC କହିଲେ, ତମେ ଏଠି ନାଟକ କରୁଛ ଆସିକି ଆମ କତିର, ତମେ ମିଛ କହୁଛ, ସତ କହୁନ। ଗୋଟେ ଗାଁ କ'ଣ ହେଉଛି ମିଛ କହିବେ ନା? 9 ମାସ ପରେ ହେଇଗଲାଣି ଆଜ୍ଞା। ନା, ନାଇଁ।
ଆଉ ଏପରି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ବାସୁଦେବପୁର ବ୍ଲକ ନାୟକାଣୀଡିହି ଥାନା ଅନ୍ତର୍ଗତ ଲକ୍ଷ୍ମୀଦାସପୁର ଗ୍ରାମର ସୁକୁମାର ମହାରଣା ଓ ତାଙ୍କ ପରିବାର। ଅଭିଯୋଗ ଅନୁଯାୟୀ ଗାଁ ଅଷ୍ଟପ୍ରହରୀ ପାଇଁ ସୁକୁମାରଙ୍କ ପରିବାରକୁ 2000 ଟଙ୍କା ଚାନ୍ଦା ଦେବାକୁ କୁହାଯାଇଥିଲା। ଗରିବ ପରିବାର ପକ୍ଷରୁ 2000 ଦେବାକୁ ସକ୍ଷମତା ନଥିବାରୁ ସେ 1000 ଟଙ୍କା ଚାନ୍ଦା ଦେବାକୁ ରାଜି ହୋଇଥିଲେ। ମାତ୍ର ଗ୍ରାମବାସୀ ଏଥିରେ ରାଜି ନ ହୋଇ ଗାଁରେ ପ୍ରଜାକୋର୍ଟ ବସାଇବା ସହିତ ପରେ ସୁକୁମାରଙ୍କୁ ଡାକି ନେଇ ନିସ୍ତୁକ ମାଡ଼ ମାରିଥିଲେ। ପରେ ସ୍ୱାମୀକୁ ମାଡ଼ ମାରୁଥିବା ବେଳେ ସ୍ତ୍ରୀ ଅଟକାଇବାରୁ ତାଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ମାଡ଼ ମାରିବା ସହିତ ସୁକୁମାରଙ୍କ ଫୋନ୍ ପେରୁ ମଧ୍ୟ 2000 ଟଙ୍କା ଚାନ୍ଦା ବାବଦକୁ ଜୋର ଜବରଦସ୍ତ ଆଦାୟ କରିଥିଲେ। ଯାହାକୁ ନେଇ ପୀଡ଼ିତ ପରିବାର ପକ୍ଷରୁ ନାୟକାଣୀଡିହି ଥାନାରେ ଡିସେମ୍ବର 3 ତାରିଖରେ ଅଭିଯୋଗ କରାଯାଇଥିଲା। ପରେ ପୋଲିସ ବିଭିନ୍ନ ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି ସତ, ହେଲେ ଏପର୍ଯ୍ୟନ୍ତ କାହାକୁ ମଧ୍ୟ ଗିରଫ କରିନଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ପରିବାର ଲୋକେ ଥାନାରେ ଅଭିଯୋଗ କରିବାରୁ ଗାଁ ଲୋକେ ନିଆଁ ପାଣି ସବୁକୁ ବନ୍ଦ କରିଛନ୍ତି। ଏପରିକି ମାଡ଼ ମାରିଥିବା ଲୋକେ ପ୍ରମୁଖ ରାଜନୈତିକ ଦଳର ଆଗ ଧାଡ଼ିର ନେତା ହୋଇଥିବାରୁ ପୋଲିସ ସେମାନଙ୍କ ବିରୋଧରେ କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଯାହାକୁ ନେଇ ଆଜି ପୀଡ଼ିତଙ୍କ ପରିବାର ପୁଣି ଥରେ ଭଦ୍ରକ ଏସ୍ପିଙ୍କୁ ଭେଟିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।